ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଆଗକୁ ରଜ ଅଛି, ଆପଣ କିଏ କେତେ ପ୍ରକାର ତ ପୋଡ଼ପିଠା ବନାଉଥିବେ। ଥରେ ଏମିତି ମୁଗ ଏବଂ ସୁଜିରେ ପୋଡ଼ପିଠା ବନେଇକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି। ଏବେ ମୁଁ ଏମିତି କିଛି ଚୋପା ଲଗା ମୁଗ ନେଇଯାଇଛି। ମୁଗକୁ 4-5 ଘଣ୍ଟା ଆଗରୁ ବତୁରେଇକି ରଖିନେଇଛି। ଆପଣ ଚୋପା ଛଡ଼ା ମୁଗ ମଧ୍ୟ ନେଇପାରିବେ। ଏବେ ଭଲ ଭାବରେ ଏମିତି ମକଚିକି ଆଉ ଚୋପାକୁ ଛଡ଼େଇକି ମୁଁ ଧୁଆଧୁଇ କରିକି ରଖିନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଆକୁ ବାଟି ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ମୁଗକୁ ଦେଇଦେଇଛି ଏବଂ କିଛି ଗୁଡ଼ ଦେଇଦେଇଛି। ଯେତିକି ଦରକାର ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଇଛି। ଏବେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପତଳା କରିବେ ନାହିଁ, ଏମିତି ହିଁ ବନେଇବେ। ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏବେ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ରହିଯାଇଥିବା ବଳକା ମୁଗକୁ ସେମିତି ଅଳ୍ପ ଗୁଡ଼ ପାଣି ଦେଇକି ଅଳ୍ପ ଅଳ୍ପ ଦେଇକି ଆମେ ଚିକଣ କରିକି ଏମିତି ବାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ବାଟିକି କେମିତି ରଖିନେଇଛି ଚିକଣ କରିକି। ଏବେ ଯେହେତୁ ମୁଁ 500 ଗ୍ରାମ ମୁଗ ନେଇଥିଲି, ସେଥିରେ ଏବେ 100 ଗ୍ରାମ ସୁଜି ଦେଇଦେବା। ସୁଜି ଦେଇକି ଆମେ ଗୋଳେଇ ନେବା। ଆପଣ ବିନା ସୁଜିରେ ମଧ୍ୟ ବନେଇ ପାରିବେ ପୋଡ଼ପିଠା। ଏବେ କିଛି ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଏମିତି ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇକି ଆମେ 2-3 ଘଣ୍ଟା ଆକୁ କଭର୍ କରିକି ରଖିନେବା, ଯେମିତିକି ସୁଜିଟି ଆମର ଫୁଲିଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଥରେ ଏମିତି ରଜରେ ଏହି ପୋଡ଼ପିଠାଟିକୁ ବନାନ୍ତୁ ଏବଂ ଟେଷ୍ଟ ନିଅନ୍ତୁ ଏହାର। ଏବେ ଆକୁ ମୁଁ କଭର୍ କରିକି ରଖିନେଉଛି ଏବଂ 3-4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ଆମର ଏବେ ଫୁଲି ଆସିଲାଣି। ଏବେ କିଛି ଖଣ୍ଡ ନଡ଼ିଆ, କିଛି ଅଦା ଛେଚା ଏବଂ କିଛି ତେଜପତ୍ରକୁ ମୁଁ ଟିକ୍ ଟିକ୍ କରିକି ରଖିନେଇଥିଲି, ଏବେ ତାକୁ ଦେଇଦେଉଛି। ଏବେ 3-4ଟା ଗୁଜୁରାତିକୁ ଛେଚା ଲଗେଇକି ରଖିନେଇଥିଲି, ତାକୁ ଦେଇଦେବା ଏବଂ ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଦେବା। ତାପରେ ଭାଜିକି ମୁଁ ରଖିନେଇଥିଲି କାଜୁ ଏବଂ କିସମିସ, ତାକୁ ମଧ୍ୟ ଦେଇଦେବା। ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର ବସେଇ ନେବା ଏବଂ ପ୍ରେସରକୁ ଟିକେ ଗରମ ହେବାକୁ ଦେବା। ସେଥିରେ ଆପଣ ତେଲ କିମ୍ବା କିଛି ଗୁଆ ଘିଅ ଦେଇପାରିବେ। ଏବେ ମୁଁ ଏଥିରେ ତେଲ ଦେଇଦେଉଛି 2-3 ଚାମଚ ଭଳି। ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲକୁ ଏମିତି ଟିକେ ଚାରିପଟ ଏମିତି ପ୍ରେସରର ଟିକେ ବୁଲେଇ ନେବେ। ତାପରେ ରଖିଥିବା ବ୍ୟାଟରକୁ ଏଥିରେ ଢାଳି ନେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ, କିନ୍ତୁ ପ୍ରଥମେ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ରଖିବେ। ତାପରେ ପୁରା ଲୋ କରିକି ଆମେ ଘଣ୍ଟେ ଘଣ୍ଟେ ଏମିତି ବସେଇ ନେବା। ଏବେ ଦେଖନ୍ତୁ, ମୁଁ ଏମିତି କଭର ବନ୍ଦ କରି ନେଉଛି। ମୁଁ ପ୍ରେସରର ହୁଇସିଲ୍ କାଢ଼ି ନେଇଛି। ଏବେ ଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ଏବେ ଦେଖନ୍ତୁ, ଏବେ ଆମର ଘଣ୍ଟେ ହେଇ ଆସିଲାଣି। ଏବେ ଚେକ୍ କରିନେବା ଆମର ହେଲାଣି ନା ନାହିଁ। ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିପାରେ କିମ୍ବା କମ୍ ଟାଇମ୍ ବି ମଧ୍ୟ ଲାଗିପାରେ। ଆପଣ ଏମିତି ମଝିରେ ଚେକ୍ କରିକି ବନେଇ ନେବେ। ଏବେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ଦେଖିନେବା ହେଲାଣି ନା ନାହିଁ। ଯେହେତୁ ଆମର ଲାଗୁନି, ହେଇ ଆସିଲାଣି। ଏବେ ଦେଖି ନିଅନ୍ତୁ, ଉପରଟି ମଧ୍ୟ ଆମର ହେଇ ଆସିଛି। ମୁଁ ହାତରେ ଏମିତି ଚେକ୍ କରିକି ଦେଖି ନେଉଛି। ଏବେ ତାକୁ 2-3 ଘଣ୍ଟା ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହୋଇଗଲେ ଆମର ପିଠାଟି ଭଲ ଭାବରେ ବାହାରି ଆସିଥାଏ। ଏବେ ଚାରିପଟୁ ଆମେ ଏମିତି ଟିକେ ଟିକେ ଛୁରୀ ଲଗାଇ ନେବା। ଛୁରୀ ଲଗାଇବା ଦ୍ୱାରା ସହଜରେ ବାହାରି ଆସିଥାଏ। ଯଦି ବା ବାହାରିବାକୁ ଟିକେ କଷ୍ଟ ହୁଏ, କାହିଁକି ନା ଯେହେତୁ ଆମେ ପ୍ରେସରରେ ବନାଉଛେ, ତେବେ ଗୋଟେ ପଟ ସାଇଡ଼୍ ଏମିତି ଟିକେ କଟ୍ ଲଗାଇ ନେବେ ଏବଂ ଗୋଟେ ପଟ ସାଇଡ଼୍ରୁ ଏମିତି ଟିକେ ବାହାର କରିନେବେ। ତାପରେ ହାତରେ ଆମେ ଏମିତି ବାହାର କରିନେବା, ଆମର ସହଜରେ ପୋଡ଼ପିଠାଟି ବାହାରିଯିବ। ଏବେ ମୁଁ ହାତରେ ଏମିତି ବାହାର କରି ନେଉଛି ଗୋଟେ ପଟ ସାଇଡ଼୍ରୁ। ତାପରେ ଆମେ ପୁରା ବାହାର କରିନେବା। ଆମର ପୋଡ଼ପିଠାଟି ପୁରା ଥଣ୍ଡା ହେଲେ କିନ୍ତୁ ଆରାମରେ ବାହାରିଯିବ, ଗରମରେ ଜମା ବାହାର କରିବେ ନାହିଁ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ପୋଡ଼ପିଠାଟି ରେଡ଼ି ହେଇଯାଇଛି। ଏବେ ରହିଯାଇଥିବା ବଳକା ପୋଡ଼ପିଠାକୁ ଆମେ ବାହାର କରିକି ତାକୁ ପିସ୍ ପିସ୍ କରିକି କାଟି ନେବା। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର ଆମର ବାହାରି ଯାଇଛି।
ଏବେ ପିସ୍ ପିସ୍ କରିକି କାଟି ନେବା ଏବଂ ଖାଇବାକୁ ଦେବା। ଆପଣ ଏହି ରଜରେ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆପଣ ନିଜେ ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଯଦି ମୋର ଏଇ ସୁଜି ମୁଗ ପୋଡ଼ପିଠା ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୁଁ ସବୁ ପୋଡ଼ପିଠା ଗୁଡ଼ିକ ଏମିତି କାଟିକି ରଖିନେଇଛି। ଏବେ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ପୋଡ଼ପିଠା ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।